ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ହେଲ୍ଥ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ବ୍ଲିଚ୍ର ଭିଡ଼ିଓ ଆଣିଛି। ଏଇଟା ଆପଣମାନଙ୍କୁ ପାର୍ଲରକୁ ଯିବାକୁ ପଡ଼ିବନି, ଘରେ ରହି କେମିତି କ'ଣ ନ୍ୟାଚୁରାଲ୍ ମାନେ ଇନଗ୍ରିଡ଼ିଏଣ୍ଟ ଯାହା ଆମର ଘରେ ହିଁ ଅଛି, ବହୁତ ସାଧା ସିଧା ଜିନିଷ, ସେଇଟାକୁ ନେଇ ଆପଣମାନେ କେମିତି କ'ଣ ଗୋଟେ ନ୍ୟାଚୁରାଲ୍ ବ୍ଲିଚ୍ ଘରେ ପ୍ରିପେୟାର କରିବେ ଏବଂ ଆପଣଙ୍କ ମୁହଁରେ ଲଗେଇବେ। ଲଗେଇ ଆପଣଙ୍କ ରାକ୍ଷୀ ପୂର୍ଣ୍ଣମୀରେ ବହୁତ ସୁନ୍ଦର ଦେଖାହେବେ, ବହୁତ ଗ୍ଲୋଇଂ ଆପଣଙ୍କ ମୁହଁ ହେବ ଏବଂ ସ୍ପଟଲେସ୍ ହେବ ଏବଂ ପୁରା ଉଜ୍ଜଳ ଦେଖାହେବ। ଏଇ ଟପିକ୍ରେ ଆଜି ଭିଡ଼ିଓଟି ଆଣିଛି। ତ ଚାଲନ୍ତୁ ଏଇଟା ଦେଖନ୍ତୁ ଏବଂ ଏଇ ବ୍ଲିଚ୍ଟିକୁ ଆପଣମାନେ ପ୍ରତି ୱିକ୍ରେ ଥରେ କରନ୍ତୁ। ଦେଖିବେ ଆପଣଙ୍କ ମୁହଁରେ ଯାହା ବି ପଲ୍ୟୁସନ୍ ହେଉଛି କି ଡର୍ଟ ଲାଗି ରହୁଛି କିମ୍ବା ଧୂଳି ଲାଗି ରହୁଛି କିମ୍ବା ଖରାରେ କଳା ପଡ଼ିଯାଉଛି, ଯାହା ବି ହେଉଛି ସେଗୁଡ଼ିକ ସବୁ ରିମୁଭ୍ ହେବ ଏବଂ ଆପଣଙ୍କ ମୁହଁ ପୁରା ଡିପଲି କ୍ଲିନ୍ ହେବ, ଯାହାଫଳରେ ଆପଣଙ୍କ ମୁହଁର ନ୍ୟାଚୁରାଲ୍ ଗ୍ଲୋଟା ବାହାରକୁ ଆସିବ। ତ ଚାଲନ୍ତୁ ଦେଖିବା। ଏବଂ ଦେଖିବା ପୂର୍ବରୁ ଫାଷ୍ଟ କହିବି, ଯେଉଁମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ତ ନିଶ୍ଚୟ ଦେଖି ସାରିଲା ପରେ ଗୋଟେ ଗୋଟେ ଲାଇକ୍ଟେ କରିକି ଯିବେ। ତ ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ ଏବଂ ନ୍ୟାଚୁରାଲ୍ ରେମେଡ଼ିକୁ ଆପଣମାନେ ଘରେ ୟୁଜ୍ କରି ବ୍ଲିଚ୍ କରନ୍ତୁ। ଦେଖିବେ ଆପଣଙ୍କ ମୁହଁରେ ସବୁକିଛି ଯାହା ବି ମଇଳା ଧୂଳି ଲାଗି ରହୁଛି ସେଗୁଡ଼ିକ ସବୁ କ୍ଲିନ୍ ହେବ ଏବଂ ଆପଣଙ୍କ ମୁହଁ ସୁନ୍ଦର ହେବ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର, ଆହୁରି ବହୁତ ସୁନ୍ଦର ଭିଡ଼ିଓ ଆଣିବି। ତ ଚାଲନ୍ତୁ ଭିଡ଼ିଓଟି ଏନ୍ଜୟ କରନ୍ତୁ ଏବଂ ନ୍ୟାଚୁରାଲ୍ ରେମେଡ଼ିକୁ ଆପଣମାନେ ଡେଲି ଲାଇଫ୍ରେ ୟୁଜ୍ କରନ୍ତୁ।
ଏହି ବ୍ଲିଚ୍କୁ ପ୍ରିପେୟାର କରିବା ପାଇଁ ଆମେ ଫାଷ୍ଟ କ'ଣ କରିବା? ଏଇଟା ହେଲା ଆମର ଗୋଟେ ଆଳୁ, ମିଡ଼ିୟମ୍ ସାଇଜ୍ର ଗୋଟେ ଆଳୁ ନେବା, ତା ସହିତ ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ନେବା। ଟମାଟୋର ରେଟ୍ ତ ଏବେ ଆମର କମିଗଲାଣି। ତ ଏଇଟାକୁ ଆମେ ଆମର ଫେସ୍ କେୟାର ଘରୋଇ ଯେକୌଣସି ରେମେଡ଼ି ପ୍ରିପେୟାର କରୁଛନ୍ତି, ଏବେ ଆମେ ଟମାଟୋକୁ ୟୁଜ୍ କରିପାରିବା। ତ ଏଠି ମୁଁ କ'ଣ କରିବା, ଆଳୁକୁ ଭଲସେ ଧୋଇଦେବେ, ତାର ଯେଉଁ ଚୋପା ରହିବନି। ଆପଣମାନେ ଏଠି ଚାହିଁବେ ଯଦି ଚୋପା ବାହାର କରିବେ, ଗ୍ରେଟ୍ କରିପାରିବେ। ମୁଁ ଚୋପା ସହ ଏଠି ଗ୍ରେଟ୍ କରିଛି। ଭଲସେ ଗୋଟେ ଏଟାକୁ ଗ୍ରେଟ୍ କରିଦେବା। ଗ୍ରେଟ୍ କରିସାରିଲା ପରେ ସେ କୋରା ଗୁଡ଼ିକୁ କ'ଣ କରିବା, ଗୋଟେ ଛଣା ସାହାଯ୍ୟରେ ନେଇଯିବା। ନେଇ ଗୋଟେ ଛୋଟ ବାଉଲଟେ ନେବା। ଛୋଟ ବାଉଲଟେ ନେଇ ତା'ର ଯଦି ଜୁସ୍ ଗୁଡ଼ିକ ଅଛି, ସେ ଛଣା ସାହାଯ୍ୟରେ ଆପଣମାନେ ଏଟାକୁ ବାହାର କରିଦେବେ, ନହେଲେ ହାତରେ ଭଲକି ଚିପୁଡ଼ିକି ବାହାର କରିପାରିବେ, ନହେଲେ ଆପଣମାନେ ଗୋଟେ ପତଳା କପଡ଼ା ସାହାଯ୍ୟରେ ବି ତା'ର ଜୁସ୍ ଗୁଡ଼ିକୁ ସବୁ ବାହାର କରିପାରିବା। ଏଥିରେ ଆପଣମାନଙ୍କର ଗୋଟେ ମାଇଲ୍ଡ ଏସିଡ଼୍ ଭାଗ ଅଛି ଆଳୁର ଜୁସ୍ରେ, ଯେଉଁଟାକି ଆପଣଙ୍କ ମୁହଁକୁ ଡିପଲି କ୍ଲିନ୍ କରିବ, ଆପଣ ମୁହଁରେ ସନଟାନ୍ ରିମୁଭ୍ କରିବ। ତ ଏଠି ମୁଁ ଆଳୁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁର ଜୁସ୍କୁ, ସବୁ ଜୁସ୍ ଆପଣମାନେ ନେଇଯିବେ। ତାପରେ ଆମେ କ'ଣ କରିବା, ସେ ଟମାଟୋକୁ ସେମିତି ଜୁସ୍ କରିବା, ଯେଉଁ ଗ୍ରେଟର୍ ସାହାଯ୍ୟରେ ଯେଉଁ ଗ୍ରେଟ୍ କରିଦେବା। ତାପରେ ତା'ର ଜୁସ୍କୁ ଆମେ ସେମିତି ଚାହା ଛଣା ମାଧ୍ୟମରେ ତା'ର ଜୁସ୍ ଗୁଡ଼ିକୁ ବାହାର କରିବା। ଟମାଟୋରେ ବି ସେମିତି ଆମିନୋ ଏସିଡ଼୍ ଅଛି, ଯେଉଁଟାକି ଆପଣଙ୍କ ମୁହଁରେ, ଏବଂ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଅଛି, ଯେଉଁଟାକି ଆପଣଙ୍କ ମୁହଁରେ ସନଟାନ୍ ରିମୁଭ୍ କରିବ, ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଦେବ, ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଦେବ। ଆପଣମାନେ ଯେଉଁଟା ଚାହୁଁଛନ୍ତି, କୁଆଡ଼େ ପାର୍ଟିକି ଯାଉଛନ୍ତି କିମ୍ବା ଫଙ୍କସନ୍କୁ ଯାଉଛନ୍ତି, କେଉଁଠିକି ଯାଉଛନ୍ତି, ତ ତା ପୂର୍ବରୁ ଆପଣମାନେ ଏହି ରେମେଡ଼ିକୁ ଥରେ ଟ୍ରାଏ କରିବେ। ଦେଖିବେ ଆପଣଙ୍କ ମୁହଁରେ ନିଶ୍ଚୟ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆସିବ। ଏଇଠି ଆମ ଜୁସ୍କୁ ମିଶାଇ ସାରିଲା ପରେ ତାପରେ ଆମେ କ'ଣ କରିବା, ଏଠି ମୁଲତାନି ମାଟି ଗୋଟେ ଚାମଚ ଦେବେ। ମୁଲତାନି ମାଟି ଆପଣଙ୍କର ଏକ୍ସେସ୍ ଅଏଲ୍କୁ ରିଡ୍ୟୁସ୍ କରିବ, ଆପଣଙ୍କ ମୁହଁରେ ସନଟାନ୍କୁ ରିମୁଭ୍ କରିବ, ଓପନ୍ ପୋର୍ସକୁ ରିମୁଭ୍ କରିବ। ତ ଏଠି ମୁଲତାନି ମାଟି ଗୋଟେ ଚାମଚ ଦେବା ସହିତ ତା ସହିତ ଏଇଟା ବେସନ। ବେସନ ଆପଣଙ୍କ ମୁହଁରେ ଗ୍ଲୋ ଦେବ, ଆପଣଙ୍କ ମୁହଁକୁ ଡିପ୍ କ୍ଲିନ୍ କରିବ, ଆପଣଙ୍କ ମୁହଁରେ ଗୋଟେ ହ୍ୱାଇଟନିଂ ଇଫେକ୍ଟ ଦେବ। ତ ଏଠି ବେସନ ଗୋଟେ ଚାମଚ ଦେଇ ସାରିଲା ପରେ ତାପରେ ହେଲା ଏଇଟା ଆମର ଲେମ୍ବୁର ରସ। ଲେମ୍ବୁ ଗୋଟେ ଛୋଟ ଫାଳ ନେବେ। ଛୋଟ ଫାଳ ନେଇ ତାର ଏମିତି ଛଣା ସାହାଯ୍ୟରେ ତାର ଜୁସ୍ ଗୁଡ଼ିକୁ ଆପଣମାନେ, ତାର ରସ ଗୁଡ଼ିକୁ ଆପଣମାନେ ବାହାର କରିଦେବେ। ବାହାର କରି ଲେମ୍ବୁରେ ଯେହେତୁ ଗୋଟେ ଏସିଡ଼୍ ଭାଗ ଅଛି, ଆଳୁରେ ଆଳୁ ରସ, ଟମାଟୋ ରସ, ଲେମ୍ବୁ ରସ ଏସବୁ ମିଶିଲେ ଆପଣମାନଙ୍କୁ ଗୋଟେ ମାଇଲ୍ଡ ନ୍ୟାଚୁରାଲ୍ ବ୍ଲିଚ୍ର ଇଫେକ୍ଟ ଦେବ, ଯେଉଁଟାକି ଆପଣଙ୍କ ମୁହଁରେ ଇନଷ୍ଟାଣ୍ଟ ଗ୍ଲୋ ଆସିବ। ଯଦି ଖରାରେ ଝାଳ ବୋହି ବୋହି ମୁହଁ କଳା ପଡ଼ିଯାଇଥାଏ, ତ ଏଇଟାକୁ ଆପଣମାନେ ସପ୍ତାହକୁ ଗୋଟେ ଥର, ରବିବାରକୁ ରବିବାର ଆପଣମାନେ ଏଇ ପ୍ୟାକ୍କୁ ଘରେ ପ୍ରିପେୟାର କରି ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କ ମୁହଁରେ ଯଦି ଝାଳ ବୋହି କଳା ପଡ଼ିଯାଇଥାଏ, ସେଗୁଡ଼ା କ୍ଲିନ୍ ହେବ। ଆପଣଙ୍କ ମୁହଁରେ ଯଦି କିଛି ଓପନ୍ ପୋର୍ସ ହେଇଥାଏ, ଗାତ ଗାତ ହେଇଥାଏ, ସେଗୁଡ଼ିକ ଭଲ ହେବ। ଆପଣଙ୍କ ମୁହଁରେ ଯଦି ଖରାରେ କଳା ପଡ଼ିଯାଇଥିବ, ସେଇଟା ଭଲ ହେବ। ଯଦି କଳା ଛାଇ ହେଇଥିବ, ସେଇଟା ଭଲ ହେବ। ତ ଏଇଟା ଆପଣମାନଙ୍କୁ ବହୁତ ସାରା ବେନିଫିଟ୍ ଦେବ। ତାପରେ ଆମେ କ'ଣ କରିବା, ଏଠି ଅଳ୍ପ ଟିକେ, ଅଳ୍ପ ଚୁଟକି ଆମେ ଏଠି ହଳଦୀ ଦେବା। ହଳଦୀ ଏଠି ଆପଣମାନେ ଅଳ୍ପ ଗୋଟେ ଚୁଟକି ଦେଲେ ଯେଉଁମାନଙ୍କର ବ୍ରଣ ସମସ୍ୟା ଥିବ ସେଇଟା ବି ଦୂର ହେବ, କିମ୍ବା କିଛି ଯଦି ଇନଫେକ୍ସନ୍ ହେଇଯାଉଥାଏ, ସେଇଟା ବି ଆପଣମାନଙ୍କର ଭଲ ହେବ। ତ ଏଠି ହଳଦୀ ମୁଁ ଏଠି ଛୋଟ ଚାମଚରେ ଗୋଟେ ଚାମଚ ଜଷ୍ଟ ହାତରେ ଗୋଟେ ଚୁଟକି ଦେଇଛି। ଦେଇସାରିଲା ପରେ ଏସବୁକୁ ଆପଣମାନେ ଭଲସେ ମିକ୍ସ କରିବେ। ମିକ୍ସ କଲେ କ'ଣ ହେବ, ତା'ର ଏସିଡ଼୍ ଭାଗଟା ସେଇଟା ଭଲସେ ଫ୍ଲଫି ଟାଇପ୍ର ହେବ ଏବଂ ଭଲସେ ମିଶିଯିବ। ଟିକେ 2 ମିନିଟ୍ ଭଲସେ ମିକ୍ସ କରିବେ। ମିକ୍ସ କରିସାରିଲା ପରେ ତାପରେ ଆପଣ କ'ଣ କରିବେ, ଫେସ୍ ୱାଶ୍ରେ ମୁହଁକୁ ଭଲସେ ଧୋଇ ଆସିବେ। ଏହି ବ୍ଲିଚ୍ଟି ଆପଣମାନେ କରିବା ପୂର୍ବରୁ ନିଶ୍ଚୟ ମୁହଁକୁ କ୍ଲିନ୍ କରିବେ ଏବଂ ଆପଣମାନେ ଏଟାକୁ ରାତିରେ ଟ୍ରାଏ କରିବେ, ଦେଖିବେ ବହୁତ ସାରା ବେନିଫିଟ୍ ପାଇବେ। ଯେଉଁଦିନ ଆପଣମାନଙ୍କୁ ତା ପରଦିନ ଯିବାର ଅଛି ଥିବ, ତା ପୂର୍ବଦିନ ରାତିରେ ଏ ପ୍ୟାକ୍ଟିକୁ ଆପଣମାନେ ଘରେ ଟ୍ରାଏ କରିପାରିବେ। ତାପରେ ଆମେ କ'ଣ କରିବା? ମୁହଁକୁ ଭଲସେ ଧୋଇ ସାରିଲା ପରେ, ଧୋଇକି ଆସିଲା ପରେ ମୁହଁକୁ ଗୋଟେ ମୋଟା ଲେୟାରରେ ଏଇ ପ୍ୟାକ୍କୁ ଲଗାଇବେ। ମୋଟା ଲେୟାରରେ ଲଗାଇଲେ କ'ଣ ହେବ? ମିନିମମ୍ ଆପଣମାନେ 2 କୋଟ୍, ଯେମିତି ଗୋଟେ ଫେସ୍ ପ୍ୟାକ୍ ଲଗାନ୍ତି ଗୋଟେ କୋଟ୍, ତାପରେ ଆଉ ଗୋଟେ କୋଟ୍, ସେମିତି 2 କୋଟ୍ ପାଖାପାଖି ଆପଣମାନେ ଏ ପ୍ୟାକ୍କୁ ଲଗାଇବେ। ପ୍ୟାକ୍କୁ ଲଗାଇଲେ କ'ଣ ହେବ ନା, ଏଇଟା 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଆମକୁ ଡ୍ରାଏ ହେବାକୁ ଦେବନି। ଏଇଟା ଡ୍ରାଏ ହେବନି। ଡ୍ରାଏ ନହେଲେ ଏଇଟା ଆପଣମାନଙ୍କୁ ବେଶୀ ଭଲ ରେଜଲ୍ଟ ଦେବ। ଏଇଟା ଯେହେତୁ ଏଇଟା ଆମେ ନ୍ୟାଚୁରାଲ୍ ରେମେଡ଼ି ଘରେ ତିଆରି କରିଛନ୍ତି, ଏଥିରେ କିଛି ବି କେମିକାଲ ମିଶିନି, ତ ଏଇଟାକୁ ଆମକୁ ବେଶୀ ସମୟ ମୁହଁରେ ରଖିବାକୁ ପଡ଼ିବ। ଏଇଟା ବେଶୀ ସମୟ ରହିଲା ପରେ ଭଲସେ ଆପଣମାନଙ୍କୁ ଭଲ ରେଜଲ୍ଟ ଦେବ। ଏଇଟାକୁ 30ରୁ 40 ମିନିଟ୍ ରଖି ସାରିଲା ପରେ ଦେଖିବେ ପୁରା ଡ୍ରାଏ ହେଇଗଲା ପରେ, ଏଇଟା ଦେଖନ୍ତୁ, ଏଇଟା ହେଲା ଗୋଲାପ ଜଳ। ଗୋଲାପ ଜଳ ଅଳ୍ପ ଟିକେ ସ୍ପ୍ରେ କରିପାରିବେ, ନାହିଁ ତ ଆପଣମାନେ କେବଳ ପାଣି ହିଁ ନେଇପାରିବେ। ପାଣି ନେଇ ଏଟାକୁ ମୁଁ ଯେମିତି ଦେଖାଉଛି ସେମିତି ପାଣି ନେଇ ହାଲକା ସେ ଆପଣମାନେ ମୁହଁକୁ ଗୋଟେ ଭଲ ମସାଜ ଦେବେ। ଦେଖିବେ ଏହି ନିଶ୍ଚୟ ଏ ବ୍ଲିଚ୍କୁ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ରେଜଲ୍ଟ ମିଳିବ। ଆପଣଙ୍କ ମୁହଁରେ ଯଦି ଖରାରେ ଝାଳ ବୋହି ବୋହି କଳା ପଡ଼ିଯାଉଥାଏ, ବହୁତ ଗ୍ଲୋ ହେବ ଏବଂ ଯଦି ପାର୍ଟିକୁ କିମ୍ବା ଫଙ୍କସନ୍କୁ ଯିବାର ଅଛି, ତ ଏଇଟାକୁ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ମୁହଁ ବହୁତ ଗ୍ଲୋଇଂ ହେବ। ତାପରେ ଏମିତି ଧୀରେ ଧୀରେ ଆପଣମାନେ ହାଲକା ସେ ମିନିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ମୁହଁକୁ ଭଲସେ ଗୋଟେ ମସାଜ ଦେବେ। ମସାଜ ଦେଇସାରି ଏମିତି ଆପଣମାନେ ଥଣ୍ଡା ପାଣିରେ ଏଇଟାକୁ ମୁହଁକୁ ଧୋଇଦେବେ। ଦେଖିବେ ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଏଇଟା ଆପଣମାନଙ୍କୁ କିଛି ବି କେମିକାଲ ନାହିଁ, ଆପଣଙ୍କ ମୁହଁକୁ କିଛି ବି ହାର୍ମ ମିଶାଇବ ପକାଇବନି, କିନ୍ତୁ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ। ଏଇଟାକୁ ମୁହଁକୁ ଭଲସେ ଏମିତି ହାତରେ ହାଲକା ସେ ମସାଜ ଦେବା, ଗୋଟେ ଧୀରେ ଧୀରେ ମସାଜ ଦେବା, ବେଶୀ ଡିପଲି ମସାଜ ଦେବେନି। ଦେଇସାରିଲା ପରେ ଆମେ କ'ଣ କରିବା? ମୁହଁକୁ ଥଣ୍ଡା ପାଣିରେ ଆପଣମାନେ ଧୋଇଦେବେ। ଥଣ୍ଡା ପାଣିରେ ମୁହଁକୁ ଧୋଇ ସାରିଲା ପରେ ଯେକୌଣସି ଆପଣମାନେ କ୍ରିମ୍ ୟୁଜ୍ କରୁଛନ୍ତି କିମ୍ବା ଯେକୌଣସି କ୍ରିମ୍ କି ଲୋସନ୍ ୟୁଜ୍ କରୁଛନ୍ତି, ଯାହା ବି ଆପଣମାନେ ୟୁଜ୍ କରୁଛନ୍ତି, ସେଇଟାକୁ ଆପଣମାନେ ନିଶ୍ଚୟ ସେଟାକୁ ଲଗେଇଦେବେ ମୁହଁକୁ। ଖାଲି ଫାଙ୍କାରେ ଆପଣମାନେ ବିନା କିଛି ବି କ୍ରିମ୍ ଲଗେଇ ଏଟାକୁ ଛାଡ଼ି ବାହାର ମାନେ ମୁହଁକୁ ଛାଡ଼ିବେନି। କିଛି ନା କିଛି ଆପଣମାନେ କିଛି କ୍ରିମ୍ ଆପଣମାନେ ମୁହଁରେ ନିଶ୍ଚୟ ଲଗାଇବେ। ମୁଁ ଏଠି ପତଞ୍ଜଳିର କ୍ରିମ୍ ୟୁଜ୍ କରେ, ତ ସେଇ କ୍ରିମ୍ଟି ଏଠି ମୁଁ ଏଇଟା ଲଗେଇ ଦେଇଛି। ଏଇଟା ଲଗେଇ ସାରି ଆପଣମାନେ ରାତିରେ ଶୋଇଯିବେ। ଦେଖିବେ, ଗୋଟେ ଥର କରନ୍ତୁ, ବହୁତ ଭଲ ରେଜଲ୍ଟ ମିଳିବ। ତାପରେ ଆପଣମାନେ ୱିକ୍ରେ ଗୋଟେ ଥର ଏଇଟାକୁ, ଏଇ ଯେଉଁ ବ୍ଲିଚ୍କୁ ଆପଣମାନେ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସାରା ବହୁତ ଭଲ ବେନିଫିଟ୍ ପାଇବେ ଏବଂ ଆପଣଙ୍କ ମୁହଁ ନିଶ୍ଚୟ ଦିନକୁ ଦିନ ଗ୍ଲୋଇଂ ହେବ ଏବଂ ଯଦି ସନଟ୍ୟାନ୍ ଥାଏ କି ଆପଣ ପିଗମେଣ୍ଟେସନ୍ ଥାଏ, ସେଇଟା ବି ଆପଣଙ୍କର ଧୀରେ ଧୀରେ ଭଲ ହେଇଯିବ। ତ ଆଶା କରୁଛି ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତ ଭିଡ଼ିଓଟି ଗୋଟେ ଲାଇକ୍ଟେ ଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।